ଡର ଲାଗୁଥାଏ। ଏଥର ପୁରା ବିନ୍ଦାସ ବସିମି, ଏଡିଟ୍ କରିମି, ଟେନସନ୍ ନାହିଁ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୁଁ ଆଜିର ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜିକା ବ୍ଲଗ୍ରେ ଆମର ତ ଏଠି କାମ ତ ସରିଯାଇଥିଲା କାଲି ସବୁ ଚିପିଂ। ତ ୟା ଭିତର ସବୁ ଲାଇଟ୍ ଫାଇଟ୍ ଲଗେଇଣି ହେବ ସବୁ। ଆଜି ସକାଳ ଦୁଇଟା ଘର ବି ଧୁଆ ସରିଯାଇଛି, ତାପରେ ସିଡ଼ି ଘର, ଠାକୁରର ସବୁ ଧୁଆ ସରିଯାଇଛି। ଏବେ ଖାଲି ଲାଗିବ ଆମର ଲାଇଟ୍। ଲାଇଟ୍ ସବୁ ଫାଙ୍କା ତ ରଖିହେବନି, ଅନ୍ଧାର କରିକି। ଏଥିରେ ବାପା ସକାଳ ଯାଇକି ସବୁ ଲାଇଟ୍ ହୋଲ୍ଡର ଆଉ ଫ୍ୟାନ୍ ହେରିକା ଘିନେଇଛନ୍। ବାକି ଫ୍ୟାନ୍ ତ ଏବେ ଲଗେଇ ହେବନି, ତାର ସେ ହୁକ ବନେଇ ହେଇନି। ଏବେ ଖାଲି ଲାଇଟ୍ ଲଗେଇ ହେବ, ତାର ଲଗେଇକି। ଚାଲନ୍ତୁ ଆଜିକାର ବ୍ଲଗ୍ଟି ଦେଖିବା। ଏଇଠି ସବୁ କାଢ଼ା ଜିନିଷ ପତ୍ର, ଭାଇ ସବୁ ଏଇଠି ଖେଳୁଛି, ସଜାଡ଼ୁଛି ସବୁ। ପ୍ଲଗ୍ ଅଛି, ଫ୍ୟାନ୍ ଅଛି, ତାପରେ ଲାଇଟ୍ ଅଛି, ଏଗୁଡ଼ା ସବୁ ଅଛି। ତା ଭିତରେ ସବୁ ଗୋଟିଏ ଗୋଟେ ଜିନିଷ ଅଛି। ଏ ଫ୍ୟାନ୍ ଆଜି ଲଗେଇବାନି, ଖାଲି ଲାଇଟ୍ ଲଗେଇବା, ତାର ଲଗେଇବା, ଫ୍ୟାନ୍ ହେରିକା ପରେ ଲାଗିବ। ଖାଲି ଜିନିଷ ଦୁଇଟା ଫ୍ୟାନ୍, ଦୁଇଟା ପତା, ତାପରେ ଲାଇଟ୍ ଦୁଇଟା, ହୋଲ୍ଡର, ପ୍ଲଗ୍, ତାପରେ ସୁଇଚ୍ ବୋର୍ଡ଼, ଏତିକ ସବୁ ଆଜି ଲଗେଇ ହେବ। ମାନେ ଖାଲି ଫ୍ୟାନ୍ ଛାଡ଼ିକି ଆଉ ସବୁ ଲଗେଇ ହେବ ଆଜି। ଭାଇ ଉଠ। ସବୁ ବାହାରକୁ କାଢ଼ି ଆଣିଛେ, ଘର ଭିତରେ ଅନ୍ଧାର ଦିଶିବ ବୋଲି। ଏ ସବୁ ପ୍ଲଗ୍ ଫ୍ଲଗ୍ ଖୋଲୁଛେ, ତାପରେ ତାର ସବୁ ବାନ୍ଧିକି ଲଗେଇବା, ତାପରେ ଏଇଗୁଡ଼ା ଲାଗିବ। ଆଉ ଏ କଣା ସେଠି ଦେଖତେ ହେବ କେଇଠି ଅଛି, ସିଡ଼ି ଭରିକି ରଖା ହେଇଥିବ ତାର ବକ୍ସ। ଭାଇ, ନାଟ ଭର ନା।
କାଲ କରିବି ତ।
କହୁଛି ନାଟ ଭର ନା। ସିଏ ମୋ ସାଙ୍ଗରେ ଖେଳୁଛି, ହସୁଛି। ସବୁ କଥା ତାର ମଜାକ, ସବୁବେଳେ ତାର ମଜାକ। ଚାଲନ୍ତୁ ଦେଖୁଛି ଆଉ କେରକମ କିସ କାମ ହଉଛି। ଏଇଠି ଲଗାଇ ହବ ବୋର୍ଡ, ସେଇଟାର ଆଗେ ଏଠୁ ଜଳି ମାରା ହବ। ଦେନ୍ ଏସମା ତ ଆଉ ମାନେ ତାକୁ ତାର ସ୍କ୍ରୁ ଲଗେଇ କରିହେବନି, ଏସମା ଜଳି ମାରି ଖାଲି ତାକୁ ବାନ୍ଧି ଦିଆହବ। ସେଇଟାର ଏଇଠି ଜଳି ମାରା ହଉଛି। ଜଳି ମୋଡ଼ି ହଉଛି, ଟାଇଟ୍ ବହୁତ, ଜଳି ମୋଡ଼ି ହଉଛି। ଆଉ ଗୋଟେ ଜଳି ମାରିବା। ଏଟା ବି ମୋଡ଼ି ହଉଛି, ଥାଉ ଏବେ ଏରକମ। ଜଳି ମାରା ତ ସରିଗଲା, ଏଥର ଲଗେଇବା ବୁର୍ଡ। ଏଇଠି ୟାକୁ ଏ ସମୟ ବାନ୍ଧି ଦେଇତେ ହେବ ଜଳିର, ଏଇଟାକୁ ଏ ସମୟ ବାନ୍ଧିଦେବା। ଫାଇନାଲି ଲାଗିଗଲା ବୁର୍ଡ। ଏବେ ଲାଇନ୍ ତାରଟାକୁ କନେକ୍ସନ୍ କରାହେଉଛି। ଲାଇନ୍ ତାରଟା ନେଇକି ସେଠି ଆମ ଘର ଭିତରେ ବୁର୍ଡ ରହିବ। ଏଇ ବୁର୍ଡଟା ଲାଗିଗଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମର ଦୁଇ ଭାଇ ଗୋଟେ କାମ କରୁଛେ ଯେ ବାପା ବିନା ଅନୁପସ୍ଥିତରେ ଆମର କାମ କରୁଛେ ଆଜି। ନହେଲେ ବାପା ନ ରହିଲେ କିଛି କାମ ହୁଏନି, ଆଜି ବାକି ହେଉଛି। ସବୁ ତାର ଫାର ଯୁଡ଼ା ସରିଗଲା। ଏ ଘରୁ ଗୋଟେ ତାର ଦିଆହେଇଛି ଏଠିକି, ଆଉ ଗୋଟେ ତାର ସେ ଘରକୁ ଦିଆହେଇଛି ଏପଟେ ଦେଇକି, ଏଠିକି ଗୋଟେ ଲାଇଟ୍ ଦିଆହେଇଛି। ଫାଇନାଲ୍ ଏଠି ତ ଲଗା ସରିଛି। ଦେ ଲାଇନ୍ ଦେ, ଲାଇନ୍ ଦେ। କାହିଁ ଜଳିଲାନି? ହଁ, ଜଳିଛି, ଜଳିଛି। ଏଠି ଗୋଟେ ଦିଆହେଇଛି ଘର ଭିତର, ଆଉ ଗୋଟେ ସେ ଘର ଭିତରେ ଦିଆହେଇଛି। ଏଠି ଦିଆହେଇଛି ଗୋଟେ। ଫେର ଭିତରେ ଅଛି ବୁର୍ଡ, ଏଠି ଗୋଟେ ଦିଆହେଇଛି। ତାପରେ ପରେ ଏଟାକୁ ଲାଇଟ୍ କାଢ଼ିକି ଏଠିକି ବୁର୍ଡ କରିଦିଆହବ। ଲାଇଟ୍ ଏଠୁ ଦିଆହବ ଚାର୍ଜର ପାଇଁ, ଆଉ ପରେ ସେଠୁ କରାହବ। ଏଇଠି ଲାଗିଛି ବୁର୍ଡଟା। ଏଥର ଏଗୁଡ଼ା ସବୁ କାମ ସରିଛି। ଗୋଟେ ଦେବ ୟାକୁ ସବୁ ସବୁ ଗୋଟେଇକି ୟା ଭିତରେ ରଖି ଦିଆହେଲା। ଫ୍ୟାନ୍ ଲାଗିବ ପରେ, ଫ୍ୟାନ୍ ତାର କ୍ଲାମ୍ପ ଦରକାର। ତାପରେ ସେଇ ତାର କଣା ସେଇଟା ଫଟେଇତେ ହେବ। ଆଉ ଦୁଇ ଜଣ ଦୁଇ ଜଣ ମଣିଷ ସିଡ଼ି ପୁରା ସିଧା ଧରତେ ହେବ। ଖାଇଦେ। ଦୁଇ ଜଣ ମଣିଷ ଦରକାର, ସିଡ଼ି ପୁରା ସିଧା ରଖତେ ହେବ, ନହେଲେ ଆଉ ସେଠି ଉପରକୁ ଦେଇ ହେବନି। ବାପା ଆସନ୍ତୁ, କାଲିକି କରିବା। ଆଉ ଏଠି ଅନ୍ଧାର ରାତିରେ ଏକଲା ଡର ଲାଗୁଥାଏ। ଏଥର ପୁରା ବିନ୍ଦାସ ବସିମି, ଏଡ଼ିଟ୍ କରିମି, ଟେନସନ୍ ନାହିଁ। ଏଠି କିଛି ଗୋଟେ ସାଉଣ୍ଡ ନାହିଁ ଏପଟେ। ତାପରେ ଘର ଭିତର ସାଉଣ୍ଡ ଗୋଟେ ଅଲଗା ରକମ, ବାହାରିଆ ସାଉଣ୍ଡ କିଛି ରହିବନି। ବିନ୍ଦାସ ପୁରା ଏଡ଼ିଟ୍ ହେବ। ୟା ଭିତର ଖଟିଆ ଗୋଟେ ପକେଇ ଦେଇଛି। ବାକି ଠାକୁର ଘର ଲାଇଟ୍ ଲଗେଇବା ନାହିଁ, କାଲିକି ଆସିନେ ଏଠି ଲଗେଇବା ହେବ ଲାଇଟ୍। ଠାକୁର ଘର ଭିତରେ ଗୋଟେ ଲଗେଇବା ହେବ।
ଆଉ ଏ ଘର ଏତେ ସାଉଣ୍ଡ ଆସୁଛି କେନା ଆମର ଫାଷ୍ଟ ଏ ଘର ଜାନା ଏଇଠି ଦେଖିପାରୁଥିବେ, ଏଇଟା ଯୁଡ଼ା ହେଇଛି। ଆଉ ଥରେ ଏଠି ଜାନା ଛାଡ଼ା ହେଇଥିଲା। ତାପରେ ଏଠି ସିଢ଼ି ଘର ସେପଟ ହେଲା, କହିଲେ ସେଠି ଜିନିଷପତ୍ର ରହିବ, ସେ ଜାନା ରଖିଲା କିଛି ନାହିଁ। ଜାନା ଫଟେଣି ଆଉ ଏଇଠି ଦାଗ ଦିଆହେଇଛି, ଏଇଟା ଦେଖାଯାଉଥିବ। ଏଠି ଗୋଟେ ଦାଗ, ଏଠି ଗୋଟେ ଦାଗ। ଏଇଟା ଫଟେଣି ହବ, ଏଇଟା କରାହବ ଜାନା। ଗ୍ରିଲ୍ ବସେଇତେ ଯେ ଆସିବେ, ସେ ଫଟେଇବେ ଏଇଟା। ଏଇଠି ଫଟେଇବେ, ଗ୍ରିଲ୍ ବସେଇବେ, ମାନେ ଜାନା ଗ୍ରିଲ୍, ତାପରେ ଯିବେ। ନହେଲେ ଫାଷ୍ଟ ଏଇଠି କରାହେଇଥିଲା ଜାନା, ସେଇଥିପାଇଁ ଏଠି ଆଉ ଟିକେ ଜୋର ଆବାଜ ଆସୁଛି। ଜାନା ଖୋଲା ହେଇନି, ଟିକେ କମ୍ ସାଉଣ୍ଡ ଆସିବ। ଲାଗିଗଲା ଆମ ବୁଡ଼ ଏଇଠି ସୁଇଚ୍ ଅଛି, ଗୋଟେ ଦିଆହେଲା ଏଇଟା ସବୁ। ଖରାବେଳେ ଆହୁରି ଗୋଟେ କାମ କରାହେଇଛି। ମେଘ ଏନେ ଧୋଇଯିବ ବୋଲି ଏଠି ସବୁ ଚଟୁ ଗୁରା, ସବୁ ଛିଡ଼ା ଚଟୁ ଗୁରା ଥିଲା, ସବୁ ଛିଡ଼ା ଚଟୁ ଗୁରା ଏପଟେ ଏପଟେ ମେଲେଣି ହେଇଛି। ତାପରେ ଇଟାଟାକୁ ପୁରା ଫୁଲ ଏତେ ବାଟ ଦିଆଯାଇଛି, କାହିଁକିନା ମେଘ ସମୟରେ ଯେତେବେଳେ ମେଘ ହେଉଥିବ କାଦ ମାଦ ହେଇକି ଦୌଡ଼ା ହେବ, ସେଇଥିପାଇଁ କି ପୁରା ଆମ ଦୁଆରକୁ ଲଗେଇ ଦିଆହେଇଛି ଇଟା। ଏଇଟା ପୁରା ଲଗେଇ ଦିଆହେଇଛି ଦୁଆରକୁ ଇଟା। ଏଇଟା ହେଉଛି ଆଜି ଖରାବେଳେ କାମ। ତାପରେ ସେଠି ଅଲଗା କାମ ବି ହେଉଥିଲା। ଆଉ ସବୁ ଗ୍ୟାଙ୍ଗସା ପଡ଼ିଛି, ୟାକୁ ସବୁ ଝଟେଇକି ବାହାର କେତେ ହେବ। ଲାଇଟ୍ ବନ୍ଦ ଅଛି। ଏଇଟା ହେଉଛି ମୋ ଏଡ଼ିଟିଂ ରୁମ୍, ୟାକୁ କୁହାହେବ ଏଡ଼ିଟିଂ ରୁମ୍ ମୋର। ୟାକୁ ମୋତେ ଝଟେଇତେ ହେବ, ମୋତେ ଝଟେଇତେ ହେବ ୟାକୁ, କାହିଁକିନା ମୁଁ କାମ କରୁଥିଲି ନା। ତାପରେ ବୋଉ ବି ସେଠି ତାଙ୍କ କାମ କରୁଛନ୍ତି। ସଞ୍ଜ ହେଲାଣି, ସଞ୍ଜ ଦେବେ, ବୋଉ ପଳେଇଲାଣି ସେଠିକି। ଏଇଟା ମୋତେ ଟିକେ ଝଟା ଦେଇତେ ହେବ। ଆଉ ସରିଗଲା ଏତିକ କାମ। ଏଇଟା ହେଉଛି ଆମ ଘର, ଯେଉଁଟା ଆମର ରୁହେ ଏବେ। ଏଇଟା ଆମ ପାକା ଘର ହେଇଗଲା। ତ ସାଙ୍ଗମାନେ, ସଞ୍ଜ ତ ହେଇଗଲାଣି, ବାକି ଏଥର ମୋତେ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିଦେବ। ତ ଆଜିକାର ବ୍ଲଗ୍ ଥିଲା ଏତିକି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ।